ବଉଳଗାଁ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସେବାରେ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ହେଉଥିବା ଯୋଜନାଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ପୂର୍ବରୁ ଚାଷୀମାନଙ୍କୁ 0% ସୁଧରେ ସର୍ବାଧିକ 50,000 ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭୂମିହୀନ ଏବଂ ଭାଗ ଚାଷୀମାନେ ବଳରାମ ଯୋଜନାରେ କିପରି ନିଜକୁ ଅନ୍ତର୍ଭୁକ୍ତ କରି ସୁବିଧା ସୁଯୋଗ ହାସଲ କରିବେ, ସେ ଉପରେ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଚାଷୀମାନେ ହେଲେ ଦେଶର ମେରୁଦଣ୍ଡ, ତେଣୁ ସରକାର ଚାଷୀମାନଙ୍କୁ ପ୍ରତିଟି କ୍ଷେତ୍ରରେ ପ୍ରାଧାନ୍ୟ ଦେଉଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁକାନ୍ତ କୁମାର ପାଢ଼ୀ। ମୁଁ Sub Assistant Registrar of Cooperative Society ଅଛି।
ସାର୍, କ'ଣ କହିବେ, ଯେଉଁ ପଞ୍ଚାୟତ ସ୍ତରୀୟ ସମବାୟ ବ୍ୟାଙ୍କର ସେବା କର୍ମଶାଳା ଚାଲିଛି ବଉଳଗାଁରେ, ବିଭିନ୍ନ ପଞ୍ଚାୟତ ସ୍ତରକୁ ଅର୍ଗାନାଇଜ କରାଯାଉଛି, କେମିତି କ'ଣ ରହିଛି ସାର୍, ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ରହିଛି?
ଏ ତ ଏଇଟା ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ ଯେ ସମବାୟ ବିଭାଗର ଯାହା ସ୍କିମ୍ ଅଛି, ବିଭିନ୍ନ ଯୋଜନା ଅଛି, ତାକୁ କେମିତି ଫିଲ୍ଡ ଲେଭେଲରେ ରୂପାନ୍ତରିତ କରାଯାଇପାରିବ, ସମିତି ସ୍ତରରେ ତାକୁ କେମିତି ବ୍ୟାପକ ଭାବରେ ପ୍ରଚାର କରାଯାଇପାରିବ, IEC campaign କେମିତି ମାଧ୍ୟମରେ ଚାଷୀମାନଙ୍କୁ କେମିତି ଜଣାଯାଇପାରିବ ଯେ କ'ଣ କ'ଣ ସ୍କିମ୍ ଅଛି ଆଉ ସେ ସ୍କିମ୍ର କେମିତି ସୁବିଧା ସୁଯୋଗ ନେବେ ଆଉ ନିଜକୁ ନିଜର ଆର୍ଥିକ ଅବସ୍ଥାରେ କେମିତି ଉନ୍ନତି ଆଣିବେ। ଯେମିତି ସରକାର ବର୍ତ୍ତମାନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟ କରିଛନ୍ତି, ନୂଆ JLG କରିବାକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଯେଉଁମାନେ ଭୂମିହୀନଙ୍କ ପାଇଁ ଯେଉଁ ସ୍କିମ୍ ଅଛି।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଯୋଗମାୟା ସାବତ, ମୁଁ ARCS ଛତ୍ରପୁରର।
କ'ଣ କହିବେ, ଯେହେତୁ ବଉଳଗାଁ ସୋସାଇଟିରେ ଆଜି ଗୋଟେ କର୍ମଶାଳା ହେଇଥିଲା, ଏଇ କର୍ମଶାଳାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ସରକାରଙ୍କ ଦ୍ୱାରା ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। ଏଇଠି ଆମେ ଜେନେରାଲି ଲୋକମାନଙ୍କୁ ଏହା ବୁଝାଉ କି ସେମାନେ କେଉଁ ତାଙ୍କ ପାଇଁ କ'ଣ କ'ଣ ସବୁ ଯୋଜନା ଅଛି, ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ବେସିକାଲି ଏଇଟା ଫୋକସ୍ଡ ଜମିହୀନ ଲୋକଙ୍କ ପାଇଁ ବୋଲିକିରି ଯେଉଁ ବଳରାମ ଯୋଜନା ସରକାର ଏବେ ବାହାର କରିଛନ୍ତି, ସେଥିରେ ସ୍ପେଶାଲ ଫୋକସ୍ ଦେଉଛନ୍ତି କି ଆମେ କେମିତି ଜମିହୀନ ଲୋକମାନଙ୍କୁ, ଯେଉଁମାନଙ୍କୁ ଜମିଦାର ବି ସପୋର୍ଟ କରୁନାହାନ୍ତି, ତାଙ୍କୁ ଜାଗା ଏସବୁ ବିଷୟରେ କହୁନାହାନ୍ତି, ମାନେ ତାଙ୍କର ଭୂମି ଯେଉଁଠି ଚାଷୁଛନ୍ତି, ଚାଷ କରୁଛନ୍ତି, ସେ ବିଷୟରେ କହୁନାହାନ୍ତି, ସେମାନେ କୃଷକ ସାଥୀ ବା VAW worker ଥ୍ରୁରୁ ମଧ୍ୟ କେମିତି ଲୋନ୍ ନେଇପାରିବେ, ସେଇଟା ଉପରେ ସ୍ପେଶାଲ ଫୋକସ୍ କରାହେଉଛି। ତା ଛଡ଼ା ଜଏଣ୍ଟ ଲାଇବିଲିଟି ଗ୍ରୁପ୍।